ସମସ୍ତଙ୍କର ଭଏସକୁ ସେ ନିଜ କଣ୍ଠରେ ସଜେଇ ପାରନ୍ତି। ସେ ସ୍ୱର୍ଗତ ମିହିର ଦାସ ହୁଅନ୍ତୁ ଅବା ସ୍ୱର୍ଗତ ହର ପଟ୍ଟନାୟକ, ଆଉ ପୁଣି ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ଡାଇଲଗ ଗୁଡ଼ିକୁ ନିଜେ କହିଥାନ୍ତି। ତା ସହିତ ପୁଣି ସେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଜବରଦସ୍ତ ଡାଇଲଗ ଗୁଡ଼ିକରେ ନିଜର କଣ୍ଠର ଯାଦୁଗରୀକୁ ଦେଖାଇଥାନ୍ତି। ଏହିପରି 30ରୁ 40 ପ୍ରକାରର ମିମିକ୍ରି କରିପାରନ୍ତି ସେ। ତେବେ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାକା ଚରିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଖୁବ୍ ଲୋକପ୍ରିୟତା ସାଉଁଟିଥିବା ଅଭିନେତା ଗିରିଜା। ତେବେ ଲକଡାଉନ ସମୟରେ ସେ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ ଆଉ ତାହା ଲୋକମାନଙ୍କର ମଧ୍ୟ ବେଶ ପସନ୍ଦ ଆସିଥିଲା। ଆଉ ତାପରେ ତାଙ୍କୁ ମିଳି ଚାଲିଥିଲା ଗୋଟେ ପରେ ଗୋଟେ ସୁଯୋଗ। ସେ ଅଭିନୟ କରିବାକୁ ହେଉ କିମ୍ବା ଅନ୍ୟ କାହା ପାଇଁ ଭଏସ ଡବିଂ କରିବା ପାଇଁ ହେଉ, ସବୁ କାର୍ଯ୍ୟକୁ ସେ ଖୁବ୍ ନିଖୁଣ ଭାବରେ କରିଛନ୍ତି। ତେବେ ତାଙ୍କର ନିଜସ୍ୱ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ସେ ଖୁବ୍ ମଜାଳିଆ ଭିଡିଓ ପୋଷ୍ଟ କରିଥାନ୍ତି, ଯାହାକୁ କି ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ହସି ହସି ବେଦମ ହୋଇଯାଆନ୍ତି। ଆଉ ପୁଣି ଅନେକ ଗୁଡ଼ିଏ ଗୀତରେ ସେ କଣ୍ଠଦାନ ମଧ୍ୟ କରିଛନ୍ତି ଆଉ ସବୁ କ୍ଷେତ୍ରରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଆଉ ଏନେଇ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଆଜି ଯେଉଁ ବି ଜାଗାରେ ଆସି ପହଞ୍ଚି ପାରିଛନ୍ତି, ତାହା କେବଳ ତାଙ୍କର ଦର୍ଶକମାନଙ୍କ ଭଲ ପାଇବା ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ସେ ମଞ୍ଚ ହେଉ ବା କୌଣସି ଇଣ୍ଟରଭ୍ୟୁରେ ଯେତେବେଳେ ସେ ଅନ୍ୟ ଆର୍ଟିଷ୍ଟମାନଙ୍କର ଭଏସକୁ ଡବିଂ କରିଥାନ୍ତି, ସେତେବେଳେ ଲାଗିଥାଏ କି ସତରେ ପ୍ରକୃତରେ ସେହି ଆର୍ଟିଷ୍ଟ ମାନେ ହିଁ ଡାଇଲଗ କହୁଛନ୍ତି କିମ୍ବା କିଛି କଥା ହେଉଛନ୍ତି, କିନ୍ତୁ ପ୍ରକୃତରେ ଏହା ହେଉଛି ଗିରିଜାଙ୍କ ସ୍ୱର। ଆଉ ଏସବୁକୁ ତାଙ୍କର ପ୍ରଶଂସକମାନେ ବହୁତ ଉପଭୋଗ ମଧ୍ୟ କରିଥାନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ଏହି ଅନନ୍ୟ ପ୍ରତିଭା ଜଣକ ଖୁବ୍ ଆଗକୁ ଯାଆନ୍ତୁ, ଆହୁରି ନାଁ କମାନ୍ତୁ ଆଉ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ବଜାୟ ରହିଥାଉ। Bureau report, office reporter.